ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଖୁଟିକୁ ସ୍ୱାଗତ କରୁଛୁ। ଆଜି ଆମେ ନବମ ଶ୍ରେଣୀର ଉପପାଦ୍ୟ 5 ବିଷୟରେ ଆଲୋଚନା କରିବା, ଯାହା ସମାନ୍ତର ସରଳରେଖା ଉପରେ ପର୍ଯ୍ୟବେସିତ। ତ ଉପପାଦ୍ୟ 5 କ'ଣ ଦେଇଛି? ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ଅର୍ଥାତ୍ ଆମେ L1 L2 ଦୁଇଟି ସରଳ ରେଖାକୁ L3 ସରଳ ରେଖାଟି ଛେଦ କରୁଛି। ତ ଛେଦ କରିବା ଦ୍ୱାରା କ'ଣ ହେଉଛି ନା ଆମେ ଦୁଇ ଯୋଡ଼ା ଏକାନ୍ତର କୋଣ ପାଇବା। କ'ଣ ନା 1ର ଏକାନ୍ତର କୋଣ ହେଉଛି 3 ଏବଂ 2ର ଏକାନ୍ତର କୋଣ ହେଉଛି 4। ଆମେ ଏ ବିଷୟରେ ଆଗରୁ ଆଲୋଚନା କରିଛୁ। ତ ଆମକୁ ପ୍ରମାଣ କରିବାକୁ ହେବ ଯେ କୋଣ 1ର ପରିମାଣ ସହିତ କୋଣ 3 ସମାନ ଏବଂ କୋଣ 2ର ପରିମାଣ ସହିତ କୋଣ 4 ସମାନ। ତ ଆମେ ପ୍ରଥମେ କ'ଣ ଲେଖିବା? ଯାହା ଦତ୍ତ ଅଛି ଆମେ ତାହା ଲେଖିବା। ଦତ୍ତ କ'ଣ ଦେଇଛି? ଦତ୍ତ ଆମକୁ ଜ୍ୟାଦା କିଛି ଦିଆଯାଏ ନାହିଁ। ଦୁଇଟି ସମାନ୍ତର ସରଳ ରେଖା କ'ଣ କ'ଣ? L1 ଓ L2, ଅର୍ଥାତ୍ L1 ସମାନ୍ତର L2 ଓ L3 ଏହାର ଛେଦକ। L1 ସମାନ୍ତର L2 ଏବଂ L3 ଏହାର ଛେଦକ। ଛେଦ କରିବା ଦ୍ୱାରା କ'ଣ ହେଉଛି? ଦୁଇ ଜଣ ଏକାନ୍ତର କୋଣ ସୃଷ୍ଟି ହେଉଛି। କୋଣ 1ର ଏକାନ୍ତର କୋଣ କୋଣ 3 ଓ କୋଣ 2ର ଏକାନ୍ତର କୋଣ କୋଣ 4 ଆମକୁ ଏହା ଦିଆଯାଇଅଛି। ବର୍ତ୍ତମାନ କ'ଣ କରିବା? ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା ନା ଯାହା ଆମକୁ ପ୍ରମାଣ କରିବାକୁ ହେବ ବା ଯାହା ଆମକୁ ପ୍ରମାଣ କରିବାର ଅଛି ଆମେ ତାକୁ ଲେଖିବା। ପ୍ରାମାଣ୍ୟ କ'ଣ ନା ଏକାନ୍ତର କୋଣ ଯୋଡ଼ା ଗୁଡ଼ିକର ପରିମାଣ ସମାନ, ଅର୍ଥାତ୍ 1 ସହିତ 3 ସମାନ ହେବ ଏବଂ କୋଣ 2 ସହିତ କୋଣ 4 ସମାନ ହେବ, ତାହା ଆମକୁ ପ୍ରମାଣ କରିବାକୁ ହେବ। ଅର୍ଥାତ୍ ପ୍ରାମାଣ୍ୟରେ ଆମେ ଲେଖିବା କୋଣ 1 ଇକ୍ୱାଲ ଟୁ କୋଣ 3 ଓ କୋଣ 2 is equal to କୋଣ 4। ଏହା ଆମକୁ ପ୍ରମାଣ କରିବାକୁ ହେବ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମେ କ'ଣ କରିବା ନା 2ର ସନ୍ନିହିତ ପରିପୂରକ କୋଣ ଗୁଡ଼ିକ ଗୋଟିଏ 3 ଅଛି, ଆମେ କ'ଣ କରିବା? ଆଉ ଗୋଟେ 2ର ସନ୍ନିହିତ ପରିପୂରକ କୋଣ କ'ଣ ନେବା? 5 ନେବା। ତ ଆମେ ଅଲରେଡ଼ି ଚିତ୍ରରେ ଆଗରୁ ଦର୍ଶେଇଛୁ। ତ 2ର ସନ୍ନିହିତ ପରିପୂରକ କୋଣକୁ ଆମେ 5 ଚିହ୍ନିତ କରିଛୁ। ତ 3 ବ୍ୟତୀତ, କୋଣ 3 ବ୍ୟତୀତ କୋଣ 2ର ସନ୍ନିହିତ ପରିପୂରକ କୋଣ କୋଣ 5 ଚିହ୍ନିତ କରାଯାଏ। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଜାଣିଛୁ ପୂର୍ବରୁ ଯେ ଅନୁରୂପ କୋଣର ପରିମାଣ ସମାନ ହୋଇଥାଏ, ଅର୍ଥାତ୍ 5ର ଅନୁରୂପ କୋଣ କୋଣ 1। ବର୍ତ୍ତମାନ ଆମେ କ'ଣ ଲେଖିବା? L1 ସମାନ୍ତର L2 ଓ L3 ଏହାର ଛେଦକ ହୋଇଥିବାରୁ କ'ଣ ହେବ? ଯେହେତୁ L1 ଓ L2 ସମାନ୍ତର ଏବଂ L3 ଏହାର ଛେଦକ, ତ କ'ଣ ହେବ? କୋଣ 5 ସହିତ କୋଣ 1 ସମାନ ହେବ। କୋଣ 5 is equal to କୋଣ 1। କାହିଁକି ସମାନ ହେବ? ଯେହେତୁ କୋଣ 5 ଏବଂ କୋଣ 1 ଏମାନେ ହେଉଛନ୍ତି ଅନୁରୂପ କୋଣ ଯୋଡ଼ି। ତ ଅନୁରୂପ କୋଣ ଯୋଡ଼ି। ଏହାକୁ ଆମେ କ'ଣ କରିବା? ସମୀକରଣ 1 ବୋଲି ସୂଚିତ କରିବା। ପୁନଶ୍ଚ ଆମେ ଦେଖିବା ଯେ କୋଣ 5 ସହିତ କୋଣ 3 ସମାନ। କାହିଁକି? ଆମେ ଏହା ପୂର୍ବରୁ ଜାଣିଛୁ ବା ପ୍ରମାଣ ମଧ୍ୟ କରିଛୁ ଯେ 5ର ପ୍ରତିପ କୋଣ ହେଉଛି 3 ଏବଂ ପ୍ରତିପ କୋଣ ଯୋଡ଼ା ସବୁବେଳେ ସମାନ ହୋଇଥାଏ। ପୁନଶ୍ଚ କୋଣ 5 is equal to କୋଣ 3। କାହିଁକି? ଏମାନେ ହେଉଛନ୍ତି ଯେହେତୁ ପ୍ରତିପ କୋଣ, ପ୍ରତିପ କୋଣ ଯୋଗୁଁ ଏମାନେ ସମାନ ହେବେ ଦୁଇଟି କୋଣ। ଏହାକୁ ଆମେ ସମୀକରଣ 2 ବୋଲି ସୂଚିତ କରିବା। ଆମେ ବର୍ତ୍ତମାନ ଦେଖିବା କ'ଣ ନା ସମୀକରଣ 1ରେ ମଧ୍ୟ କୋଣ 5 ସହିତ କୋଣ 1 ସମାନ ହେଇଛି ଏବଂ ସମୀକରଣ 2ରେ ମଧ୍ୟ ଆମେ ଅନୁଧ୍ୟାନ କଲେ ଦେଖିବା ଯେ କୋଣ 5 ସହିତ କୋଣ 3 ସମାନ ହେଇଛି। ଅର୍ଥାତ୍ ଆମେ ଏଇ ଦୁଇଟି ସମୀକରଣରୁ ପାଇଲେ ଯେ କୋଣ 1 ସହିତ କୋଣ 3, କାରଣ ଉଭୟ ସମୀକରଣରେ ବାମ ପାର୍ଶ୍ୱରେ କୋଣ 5 ଅଛି ଏବଂ 5 ସହିତ 1 ମଧ୍ୟ ସମାନ, 5 ସହିତ 3 ମଧ୍ୟ ସମାନ, ଅର୍ଥାତ୍ କୋଣ 1 ସହିତ କୋଣ 3 ସମାନ ହେବ। ତେଣୁ ଆମେ ସମୀକରଣ 1 ଓ 2ରୁ ପାଇବା ଯେ କୋଣ 1 ସମାନ କୋଣ 3। ଠିକ୍ ସେହିପରି ଆମେ କୋଣ 2 ଏବଂ କୋଣ 4କୁ ମଧ୍ୟ ପ୍ରମାଣ କରିପାରିବା। ସେହିପରି ଆମେ ପ୍ରମାଣ କରିପାରିବା ଯେ ଅନ୍ୟ ଯୋଡ଼ା ଏକାନ୍ତର କୋଣ ପରିମାଣ ମଧ୍ୟ ସମାନ। ଅର୍ଥାତ୍ କୋଣ 2 ସମାନ କୋଣ 4 ପ୍ରମାଣିତ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆପଣଙ୍କ ମତାମତକୁ ଆମେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।